ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ଯାଉଛୁ ନନ୍ଦନକାନନ ବୁଲିବା ପାଇଁ। ଆମ ବଡ଼ ଭଉଣୀ ଆସିଛି ଭୁବନେଶ୍ୱର, ଆଉ ମୁଁ ବି ତ 2 ମାସ ହେଲା ଭୁବନେଶ୍ୱର ଅଛି। ଆଉ 2 ମାସ ହେଲା ମୋର ବ୍ଲଗ୍ଟି ବନ୍ଦ ଅଛି, କାହିଁକିନା ମୁଁ ବ୍ୟସ୍ତତା ଭିତରେ ବ୍ଲଗ୍ଟି ବନେଇ ପାରୁନଥିଲି। ଆଜି ପୁଣି ଆରମ୍ଭ କରିଛି ଏ ବ୍ଲଗ୍ଟି। ଆଜି ଆମେ ବାହାରି ଯିବା ପାଇଁ ବାହାରିଛୁ ଯେ ଆଜି ଆମେ ନନ୍ଦନକାନନ ବୁଲିଯିବୁ, କାହିଁକିନା ବଡ଼ ଭଉଣୀ ଆସିଛି ଆଉ ଭାଇନା ବି ଆସିଛନ୍ତି, ଆଉ ତାଙ୍କେ ବୁଲିବା ପାଇଁ ଆସିଛନ୍ତି ଭୁବନେଶ୍ୱର। ତାଙ୍କୁ ନେଇକି ଯିବୁ ଆଜି ନନ୍ଦନକାନନ। ଆଉ ନନ୍ଦନକାନନରେ କ'ଣ କ'ଣ କେମିତି ହେଲା, କ'ଣ ପଶୁ ଜନ୍ତୁ କେମିତି କେଉଁଠି ଦେଖିଲେ ସବୁ, ଆଉ ବାଘ ବି ଦେଖିବେ ଆପଣ କେମିତିକା। ଆଉ ମୋର ଏ ବ୍ଲଗ୍ଟା ଦେଖିବେ ସମ୍ପୂର୍ଣ୍ଣ ଭାବରେ। ଦେଖିବା ପରେ ଜାଣିବେ ଆମେ ନନ୍ଦନକାନନରେ କେମିତି ମଜା ନେଲୁ ଆଉ କ'ଣ କ'ଣ ସବୁ କଲୁ। ଚାଲନ୍ତୁ ବୁଲିଯିବା ନନ୍ଦନକାନନ, ଚାଲ ଦେଖିବି। ଏଇଟା ପାଣି ଦିନ ରାତି ଖସୁଥିବ ଏଇଠି।
ଭିଡ଼ିଓ କର, ଭିଡ଼ିଓ କରି ଛାଡ଼ିବ ହେଲା।
ଦେଖନ୍ତୁ, ଆମେ ସବୁ ଆସିଛୁ ନନ୍ଦନକାନନ ବୁଲିବା ପାଇଁ। ନା ଭିଡ଼ିଓ କରୁଛୁ ଭାଇନା? 500 ଟଙ୍କା ବିଲ୍ ହେଇଗଲା।
500 ଆଉ 500 ଦବନି କି?
କିଏ ତ? ହଁ, ଫାଷ୍ଟ ଏଇପଟେ ଏଣ୍ଟ୍ରି କରିବା ଏ ରାସ୍ତାରେ।
ଯୋଉ ପକ୍ଷୀ ପକ୍ଷୀ ଅଛି ସୌରା ଦେଖ।
ହଁ, ତାପରେ କୁଆଡ଼େ ଯିବା? ଗାଡ଼ିରେ ଚାଲୁନ, ବୁଲି ପଳେଇବା।
ପିଲା
ଏ ଆଗରେ ଆଗରେ ଯାଉଛ, ହଜିଲେ ଦୋଷ ନାହିଁ। ଏ ଆସିଲୁ ଶିଶୁ ଉଦ୍ୟାନ। ଦେଖନ୍ତୁ, ଏଠି ସବୁ ଛୋଟ ପିଲାମାନେ ଖେଳିବା, ମଜାମସ୍ତି କରିବା ପାଇଁ। ଭିତରକୁ ଏଣ୍ଟ୍ରି ହେଲା। ଧାଇଁଲେଣି ପୁରା। କୁଆଡ଼େ ଗଲ ରେ?
ସବୁ ଜାଗାରେ ତ ନାହିଁ ବସିବାର ହେଲା।
ପୁରା ଗରମ ପ୍ରବଳ ହେଉଛି।
କମ୍ ସମୟ।
ପିଲା କେମିତି ଦୋଳି ଖେଳୁଛନ୍ତି ଦେଖ ତ। ମଉସା ବଡ଼ ବାବାକୁ ଝିଆରୀ। ଦେଖ ଦେଖ ଦେଖ। ଏ ବାବୁ, ବୁଲେ ବୁଲେ, ଭଲ ବୁଲେଇ, ତୋର ଅଣ୍ଟା ସିଧା ରହିବ, ପେଟ କମିବ। ବୁଲେ, କାଇଁ ବୁଲିଲୁ? ହଁ, ବୁଲେ ବୁଲେଇ। ପକ୍ଷୀ ଯାକ ସୁନା କାଇଁ ସ୍ପିଡ଼ ହଉନି? ମାନୁ ସ୍ପିଡ଼। ଡର ଲାଗୁଛି, ପଡ଼ିଯାଉଛି। ଆଉ ତୁ କାହିଁକି ଆଉ ସେ ପେଡ଼ଲିଂରେ ଯାଇଛୁ? ପଡ଼ିଲେ ହିଁ ମଜା ନା। ଆଉ କାହିଁ ମାରିଲୁ? ହଁ, କାହିଁ ବା। ଦେଖନ୍ତୁ, ଏଇ ସୁନା ରୂପା ପେଡ଼ଲିଂ କରୁଛି, ତାକୁ ଡର ଲାଗୁଛି। ଦେଖ, ନାନୀ କସରତ ଶିଖିବା ଲାଗିଛି। ପଡ଼ିଯିବୁ ପଡ଼ିଯିବୁ। ଦେଖ, ଭାଇନା ପେଲୁଛନ୍ତି, ଦେଖେ ଦେଖେ। ନାନୀ ବୋଲି ପଡ଼େ। ଆରେ ପିଲା ପିଲା ଲୋକ ପାଇଁ ହେଇଛି, ତମେ ବଡ଼ ଜାଗା ଚଢ଼ି ପଡ଼ୁଛ ଆଉ ଭାଗିଯିବନି। ଚାଲ ଆସ, ଯିବା ଆସ। ଦେଖ ସବୁ, ଦେଖ ସବୁ ଝାଳରେ ପୁରା ବୁଡ଼ିଗଲେଣି। ପୁରା ଗରମ ଯେ ଗରମ, ଏତେ ଗରମ କହିବାକୁ ନାହିଁ, ପୁରା ନିଆଁ ଖସୁଛି। ଚାଲ ଆସ। ଆସିଛି କେତେ ବଡ଼ ମାଛ, ମାଛ ଯେମିତି ଛୋଟ ପିଲା କୁମ୍ଭୀର ପରିକା ଦେଖାଯାଉଛି। ତାର ପାଟି ବହୁତ ବଡ଼।
ଖାଉଛି ଆଉ ବାହାର କରୁଛି।
ପୁରା ବୁଲି ବୁଲି ଝାଳରେ ପୁରା ଫେସ୍ ଡାଉନ୍ ହେଇଗଲାଣି। ରଙ୍ଗୀନ ମାଛ ଏଇପଟେ ଅଛି, ରଙ୍ଗୀନ ମାଛ।
ଏଇଟା କି ମାଛ?
ଏଇଟା କ'ଣ ଅଲିଗେଟର କ'ଣ କ'ଣ ଲେଖା ହେଇଛି। ଏଇଟା ହେଉଛି ମାଛ ସବୁ। ବିଭିନ୍ନ ପ୍ରକାର ଏଠି ମାଛ ଅଛି, ରଙ୍ଗୀନ ମାଛ। ଆମେ ନନ୍ଦନକାନନରେ ବୁଲିବାକୁ ଆସିଛୁ।
ଦେଖନ୍ତୁ, ଏପଟେ ବି କେତେ କେତେ ବଢ଼ିଆ ମାଛ ଅଛି ଦେଖନ୍ତୁ। ଏ ଛୋଟ ସାଇଜ ମାଛ ଏଇପଟେ ବି ଅଛି ଦେଖନ୍ତୁ। ଚାଲ ଦେଖିବା ଏଇପଟେ। ମସ୍ତ ମାଛ ଅଛି ଦେଖନ୍ତୁ, ବଢ଼ିଆ ମାଛ ଅଛି, ବଢ଼ିଆ ହେଇଛି ମାଛ। ମାଛ ହେଇଛି ଦେଖନ୍ତୁ, ପୁରା ଛୋଟ ଛୋଟ ମାଛ। ଦେଖନ୍ତୁ, ଏଇପଟେ ବି ବଢ଼ିଆ ମାଛ ଅଛି। ଏଇ କେତେ ବଡ଼ ହେଇଛି ଏଇଟା ଦେଖ, କେତେ ବଡ଼। ବହୁତ ବଡ଼ ମାଛ ଅଛି। ମାନେ ଆମ ଗାଁ ପଟେ ଏମିତି ଏଇ ମାଛ କଉ ମାଛ ବୋଲି କହୁଛନ୍ତି। ଏଇପଟେ ବି ଅଛି ଦେଖନ୍ତୁ, ଗୋଟେ ଧଳା। ପୁରା ଗରମ ଏତେ ଭଳିଆ ହେଉଛି, ପୁରା ଝାଳ ପୁରା ଭର୍ତ୍ତି ହେଇଗଲାଣି ଦେହରେ। କେତେ ସାଇଜ୍ ମାଛ ଏମିତି ଅଛନ୍ତି ଯେ ତାଙ୍କର ଫଟୋ ଅଛି ଏମିତି, ଯିଏ ଦେଖିବ କହିବ, ମାନେ ଟିକେ ବି ହଲଚଲ ହେଉନାହାନ୍ତି। ଦେଖନ୍ତୁ, ଏଇପଟେ ବଡ଼ ମାଛ ଅଛି, କିନ୍ତୁ ଏଇପଟେ ଟିକେ ବୁଲୁଛନ୍ତି ଏପଟ ସେପଟ। ଦେଖନ୍ତୁ, ଏଇଟା ଧଳା, ସେପଟର ଧଳା ଥିଲା, କିନ୍ତୁ ଏଇପଟଟା ଟିକେ ବ୍ଲାକ୍ ଦେଖାଯାଉଛି। ଭାଇନା ସେଇପଟେ ଅଛନ୍ତି। ନାନୀ ହେରିକା କୋଉପଟେ ଗଲେ କୁଆଡ଼େ ଗଲେ ଦେଖିବା। ସୁନା, ଏଇ ନାନୀ ଅଛି ସେପଟେ ଦେଖନ୍ତୁ, ଭାଇନା ବି ଅଛି, ନାନୀ ଅଛି, ସୁନା ମାଛ ଦେଖିଲୁ? ସୁନ୍ଦର ଦିଶୁଛି। ହଁ, ସବୁ ପୁରା ମାଛ ଦେଖିକି ପୁରା ଖୁସ୍। ଦେଖିଲୁ ସେଇପଟେ ଦେଖେ, ବଡ଼ ମାଛ ପୁରା ସେଇପଟେ ଧଳା ଧଳା ମାଛ। ଭିତରେ ସବୁ ଖୋଲା ଖୋଲା ପୁରା ପକ୍ଷୀ ଦେଖିବାକୁ ମିଳୁଛି। ଖୋଲା ବି ମାନେ ଏ ଭିତରେ ଆମେ ସମସ୍ତେ ପ୍ରବେଶ କରୁଛୁ। ପୁରା ଖୋଲା ଛଡ଼ା ହେଇଯାଇଛି।
25 ଟଙ୍କା, 20 ଟଙ୍କା, 15 ଟଙ୍କା।
ଦେଖ, ଏଠି ବତକ।
ଏଇଠି ବତକ ଅଛି।
ବାଉଣ୍ଡ୍ରି କରାହେଇଯାଇଛି ଉପରେ।
କଳା ବତକ।
ଦେଖନ୍ତୁ, ଏଇଠି ମୟୂର ଅଛି ଦେଖନ୍ତୁ।
ଏଇଠି ଯାହା ତାର ଖାଇବା ଜିନିଷ ଘୋଡ଼ା
ଦେଖନ୍ତୁ ମୟୂର।
ବତକ ଦେଖିଲୁ?
ସେଇ କରରେ ଅଛି। ଦେଖିଲେ?
ଖାଉଛି ଆଧାର।
ପାଣି ବତକ। ଏଟା ଦେଖ ଦେଖ, ଧଳା ବାଘ।
ସେଇଟା ହେଲେ ଏଇଟା ବୁଲୁଛି, ସେଟା ନୁହେଁ।
ଦେଖିଲୁ ଆଇଲା। ସେଇଟା ବି ଦେଖ। ଆରେ ଖାଇବାକୁ ଭଲ ବି ଦେଲେ ତ ରହିବ। ଏଡ଼େ ବଡ଼ ଜନ୍ତୁ ତାଙ୍କେ ଦିନକୁ 10 କିଲୋ 8 କିଲୋ ଚିକେନ୍ ମଟନ୍ ଖାଇବେ।
ତାକୁ ଦେଖୁଛି, ଖାଇବା ପାଇଁ ତାକୁ ମୁଁ ଖାଇବି, ମୁଁ ତାକୁ ଖାଇବି, ଏମିତି ଆଉ ନାଇଁ କଣ?
ଦେଖୁନୁ କେମିତି ହେଉଛି। ଏ ଶଳା ପଇସା ନେଉଛନ୍ତି, ହଁ, ଖାଇବାକୁ ପିଇବାକୁ ଦେଉନାହାନ୍ତି।
ହାଣ୍ଡେଳା ପଗି ଅଛି।
ପାଖରେ ଅଛି ଦେଖନ୍ତୁ। ସେ ଖାଲି ଖାଇ ବୋଲି ହଉଛି ଦେଖୁନ। ଦେଖିଲେ, ପୁରା ପାଖରେ ଆସିକି ଅଛି। ପୁରା ଭୋକିଲା ହେଇକି ଅଛି, ପୁରା ଗଁ ଗଁ ହଉଛି ଖାଲି।
ऐसा कौन सा चीज है जो बच्चे को डर
ହାରି ଯାଇଛ ସେ ଭିତରେ ଜିତି ପାରିବନି।
ଏଇଟା ପାଖରେ ଅଛି ନା ସବୁ ଦୂର?
ଦେଖନ୍ତୁ, ପୁରା ପାଖକୁ ଆସିଲେ ପୁରା।
ତମେ ଭିତରକୁ ଯାଉଛି 6 ମାସ ଆଉ ଇଆଡ଼େ ଆଇବନି ଆଜ୍ଞା।
କରଡ଼ା ପତ୍ରୀ ବୋଲି କହୁଛନ୍ତି।
ନାଇଁ, ପଡିଯିବ ସୁସୁ ଭାଇ, ଏକୁଟିଆ ଖାଇଲା ପଡିଯିବ।
ଦେଖିଲୁ ସୁନା, ଦେଖେ କେତେ ବଡ଼ ହେଇଛି। ତୁ ଡାଇରେକ୍ଟ ସେ ପେଟ ଭିତରେ ରହିଛୁ।
ଏଇ।
ସେ ପଳେଇଲା, ପଳେଇଲା ସେ।
ତାହେଲେ ମୁଁ ତଣ୍ଟି ଶୁଖିଗଲାଣି।
ବୁଲାଏ ବୁଲାଏ, ବାଘ ମାମୁଙ୍କୁ ବୁଲାଏ।
ଆସେ ଆସେ, ଆସ୍ତେ ଫୁଲିଗଲା ଦେଖେ।
ହଁ, ତାଙ୍କ ଦେହ ଯା ତାଙ୍କେ ଲୁଚେଇ ରଖୁଛନ୍ତି ହେଲା। ଆସ ଆସ ଆସ, ମେଘ ପବନ ଆଇଲାଣି। ଏଇ ଆସ, ବାତ୍ୟା ଆଇଲା। ଏଇଟା ଟିକେ ବୁଲିବା ପାଇଁ ନାଗିଲା। ଏଇଟା ପୁରା ଖୋଲା, ଏଇଟା ଗେଟ୍ ନାହିଁ, ଏଇଟା ଗେଟ୍ ନାହିଁ। ଏ ଦେଖେ, ଗଛ ଚଲା, ଦେଖେ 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 ନାନୀ, ନାନୀ, ଗଛ ଚଲା ଦେଖେ।
ମୁଁ ଡରିଗଲି, ଗଛ ଚଲାକୁ।
ତାକୁ ଧରି ତ ଜମ୍ପ ଯେତିକି ସେ ଦେବ, ତାକୁ ଧରି ଦେଖୁନୁ ଗେଟ୍ ଦିଆଯାଇଛି ସେଇଠି, ସେତିକିରେ ଜମ୍ପ ମାରିଲେ ସେତିକି ଦିଆଯାଇଛି। ଏଇଠି ଖାଲ, ଏଠି ଖାଲ, ଜମ୍ପ ମାରିପାରିବେନି, ସେଥିପାଇଁ ତାକୁ ଦିଆଯାଇଛି।
ପାଖରେ ଦେଖିଲୁ।
ସେଇଟା ମସ୍ତ ବୁଲୁଛି, ସେଇଟାର।
ମଜା ଲାଗିଲା ହେଲା।
ପୁରା ପାଖକୁ ବୋଇଲେ ହାତ ପାଇଲା ପରିକା ଥରେ ଆଉ ନାଇଁ।
ହାତ ବଢେ ଭାଇ, ଏକାନେ ତ ଫିଙ୍ଗିଲେ ପଳେଇବ।
କଣ ମୋବାଇଲ? ହଁ, ମୋବାଇଲ ଫୋନ ଟିକେ ସେ ଆଉ ଥରେ ତାକୁ କହିବ ରିଟର୍ନ ଦବ ସେ ଆଉ।
ହଁ, ଦବ ବାଘ।
ସେକେଣ୍ଡ ଧଳାଟା। ହଁ, ସିଆଡ଼େ ଗୋଟେ ଦୁଇଟା ନାଇଁ କି? ଏଇଟା ବି ଦୁଇଟା ଅଛି। ସେକେଣ୍ଡ ଗୋଟେ, ସେକେଣ୍ଡ ଦୁଇଟା, ଏକାନ ଦୁଇଟା।
ଏଇଟା ଦିଟା ଅଛି।
ହଁ, ଏଇଠି ଦେଖ ତ, ଏଇଠି ସେପଟେ ଦେଖ, ଗୋଟେ ବାହାରିଲା ଦେଖ।
ଏଇଟା କି ବାଘ ଏ?
ନାଇଁ ନା, ସେଇଠି ଗୋଟେ ଅଛି।
ଆଉ ସେପଟେ ହେଲେ ଅଛି ରେ।
ହଁ, ସେ ଦେଖ, ଆଇଲା ଆଇଲା, ପୁରା ତଳକୁ ଆଇଲାଣି।
ଟିକେ ପାଖକୁ ଦେଖି ଆସ।
ଆରେ, ସେ ଉପରେ ଚଢ଼ିଗଲା ନା କ'ଣ? ସେ ଉପରେ, ସେ ଉପରେ ଶୋଇଲା ନାଇଁ। ବାଘ ମାମୁ।
ଆ ଧାଇଁଆ।
ମହାବଳ ବାଘ କେମିତି ଆସିଛି ପୁରା ପାଖରେ।
ଏ ତା ପାଖକୁ ଯଦି ଭିଡ଼ିଓ କରିକି ଇନଷ୍ଟା ଛାଡ଼ିବ ନା, ପୁରା ଭ୍ୟୁଜ୍ ପୁରା ଅଧିକ ଆଇବ।
ପୁରା ଭ୍ୟୁ ବଢ଼ି ଯାଇଥିବ ତା ପାଖକୁ ଗଲା ବେଳକୁ, ନିଜର ଭ୍ୟୁ ବଢ଼ି ଯାଇଥିବ, ମୋବାଇଲରେ ଭ୍ୟୁ ବଢ଼ିବା ଛାଡ଼ି। ମହାବଳ ବାଘ ଦେଖନ୍ତୁ, ବୁଲିକି ପଳେଇଲା। କେତେ ବଡ଼ ବାଘ ଦେଖନ୍ତୁ, ପଳେଇଲା। ସେ ଲାଷ୍ଟରେ ଗୋଟେ ବୁଲୁଛି ଦେଖନ୍ତୁ, ସେ ଲାଷ୍ଟରେ ଗୋଟେ ବୁଲୁଛି। ପଳେଇଲା ନା ଆସିଲା ରିଟର୍ନ?
ଚାଲ, ପଳେଇଲା, ଘରକୁ ପଳେଇଲା।
କଣ ଶିଖା ହେଇଛି?